ନମସ୍ତେ। ଆସନ୍ତୁ ଓଡ଼ିଆ ବ୍ୟାକରଣ ସାହିତ୍ୟରେ ଅଳଙ୍କାର କାହାକୁ କୁହନ୍ତି, ତାର ସଂଜ୍ଞା, ପ୍ରକାରଭେଦ ବିଷୟରେ ଜାଣିବା। ଅଳଙ୍କାର ପ୍ରକରଣ। ଅଳଙ୍କାର କହିଲେ ଗହଣା ନୁହେଁ କି? ତେଣୁ ଅଳଙ୍କାର ଏମିତି ଏକ ଜିନିଷ ଯାହାକୁ ଯେମିତି ଗୋଟିଏ କନ୍ୟାକୁ ଅଳଙ୍କାରରେ ଆଭୂଷଣ କରିଦେଲେ, ସୁନ୍ଦର ଭାବେ ସଜେଇ ଦେଲେ ବହୁତ ସୁନ୍ଦର ଦେଖାଯାଏ, ସେହିଭଳି କାବ୍ୟ କବିତାକୁ ଅଳଙ୍କାର ଯୁକ୍ତ କଲେ ତାହାର ଶୋଭା ଆହୁରି ବଢ଼ିଯାଏ। ତେଣୁ ଏଇ ଅଳଙ୍କାର ଉପରେ ଆମେ ଅଳଙ୍କାର କାହାକୁ କୁହନ୍ତି, କେତେ ପ୍ରକାର, କିଭଳିଆ କାବ୍ୟ କବିତାରେ ଏହା ପ୍ରକାଶ ପାଏ, ବିନା ଅଳଙ୍କାରରେ ବି କାବ୍ୟ ହୋଇପାରେ। ତେଣୁ ଅଳଙ୍କାରର ନିହାତି ପ୍ରଯୁଜ୍ୟ ରହିଛି ଆମ ଓଡ଼ିଆ ସାହିତ୍ୟରେ। ଆସ ଅଳଙ୍କାର ପ୍ରକରଣ ବିଷୟରେ କିଛି କଥା ଓଡ଼ିଆ ବ୍ୟାକରଣରେ ଆମେ ଜାଣିବା। ଆଗେ ଅଳଙ୍କାର କାହାକୁ କହିବା? କାବ୍ୟର ଯେଉଁ ଧର୍ମ ଶବ୍ଦାର୍ଥର ଶୋଭାତିଶଯ୍ୟ ବିଧାନ କରିବା ସଙ୍ଗେ ସଙ୍ଗେ ରସର ପରିପୁଷ୍ଟି ସାଧନ କରେ, ତାକୁ ଅଳଙ୍କାର କୁହାଯାଏ। ମାନେ ଅଳଙ୍କାର କ'ଣ କରେ ନା ଶୋଭାତିଶଯ୍ୟ, ମାନେ ଶୋଭାଟାକୁ ଅତି ଉର୍ଦ୍ଧ୍ୱକୁ ନେଇଯାଇଥାଏ। ଶବ୍ଦର ଶୋଭାଟାକୁ ଅଳଙ୍କାର, ଯଦି ଅଳଙ୍କାର ସେ ଶବ୍ଦରେ ବ୍ୟବହାର କରାଯାଏ, ତାହେଲେ ତାର ଶୋଭା ବହୁତ ବଢ଼ି ଯାଇଥାଏ। ତାକୁ ହିଁ ଆମେ ଅଳଙ୍କାର କହୁ। ଯଥା ଉଦାହରଣ ନେବା, ହାର, କୁଣ୍ଡଳ ପ୍ରଭୃତି ଅଳଙ୍କାରମାନ ଯେପରି ଶରୀରର ଶୋଭାକୁ ସମ୍ୟକ ବୃଦ୍ଧି କରିବା ସହିତ ବ୍ୟକ୍ତିତ୍ୱକୁ ଆକର୍ଷଣୀୟ କରିଥାନ୍ତି, ତାହାକୁ ଦେଖ, ଯଦି ଆମେ ଗୋଟିଏ ଝିଅ କନ୍ୟାକୁ ହାର, କୁଣ୍ଡଳ, କାନରେ କୁଣ୍ଡଳ ପ୍ରଭୃତି ଅଳଙ୍କାର ଲଗେଇବା, ତାହେଲେ ତା ଶରୀରର ଶୋଭାଟା ବଢ଼ି ଯାଇଥାଏ। ଠିକ୍ ସେହିପରି ଅନୁପ୍ରାସ, ଉପମା ପ୍ରଭୃତି ଅଳଙ୍କାରମାନ ସେହିପରି କାବ୍ୟର ଶରୀର ସ୍ୱରୂପ ଶବ୍ଦାର୍ଥର ଶୋଭାକୁ ସମ୍ୟକ ବୃଦ୍ଧି କରିବା ସହିତ ରସର ପରିପୁଷ୍ଟି ସାଧନ କରିଥାନ୍ତି। ମାନେ ସେହିପରି ଆମର ଓଡ଼ିଆ ବ୍ୟାକରଣରେ କିଛି ଅଳଙ୍କାର ରହିଛି, ତାକୁ ଅନୁପ୍ରାସ, ଉପମା ଏଇଭଳିଆ ବିଭିନ୍ନ ନାମକରଣ କରାହେଇଛି। ଯେ ନାମକରଣ ଦ୍ୱାରା, ଯେଉଁ ଅଳଙ୍କାର ଦ୍ୱାରା କ'ଣ ହୁଏ ନା ଶରୀର ରୂପୀ କାବ୍ୟର ଶରୀର ସ୍ୱରୂପ ଶବ୍ଦ ଯେଉଁ ଥାଏ, କାବ୍ୟର ଶରୀରରେ କ'ଣ ଥାଏ? ବିଭିନ୍ନ ଶବ୍ଦ ଥାଏ। ଏଇ ଶବ୍ଦର ଶୋଭାକୁ କ'ଣ କରେ ନା ସେ ବଢ଼େଇ ଦେଇଥାଏ, ବୃଦ୍ଧି କରିଦେଇଥାଏ, ପରିପୁଷ୍ଟ କରିଦିଏ କାବ୍ୟଟିକୁ, ମାନେ ଅତି ସୁନ୍ଦର କରି ଗଢ଼ି ତୋଳେ। ଯଦି ଏଇ ଅଳଙ୍କାର, ଅନୁପ୍ରାସ, ଉପମା ପ୍ରଭୃତି ଅଳଙ୍କାର ସେ କାବ୍ୟରେ ବ୍ୟବହାର କରାଯାଇଥାଏ, ସେ କାବ୍ୟର ଶୋଭାଟା ଆହୁରି ବହୁଗୁଣିତ ହୋଇଯାଏ। ପୁନଶ୍ଚ ସେଇ ଯେପରି ଶରୀରର ଅଳଙ୍କାର ସର୍ବଦା ପରିଧାନ କରାଯାଏ ନାହିଁ, କିନ୍ତୁ ଆମେ ସବୁବେଳେ ସେଇ ଆଭୂଷଣରେ ଶରୀରରେ ରହିପାରୁନି ସାଧାରଣତଃ, ସେହିପରି କାବ୍ୟରେ ମଧ୍ୟ ଅଳଙ୍କାର ସର୍ବଦା ପରିଦୃଷ୍ଟ ହୁଏ ନାହିଁ। ସବୁ କାବ୍ୟରେ ଯେ ଅଳଙ୍କାର ଅଛି ସେମିତି କିଛି ନିୟମ ନାହିଁ। ଏଣୁ ଅଳଙ୍କାର କାବ୍ୟର ଅସ୍ଥିର ଧର୍ମ। ଅଳଙ୍କାରଟା ହେଉଛି ତାର ସ୍ଥିର ନୁହେଁ, ଅସ୍ଥିର ଧର୍ମ। ଅତଏବ ସାକ୍ଷାତ ବା ପରମ୍ପରା ଦ୍ୱାରା କାବ୍ୟର ସୌନ୍ଦର୍ଯ୍ୟ ଅତିଶଯ୍ୟ ବିଧାୟକ ତଥା ରସର ପରିପୁଷ୍ଟି ସାଧକ ଅସ୍ଥିର ଧର୍ମ ବିଶେଷ ହିଁ ଅଳଙ୍କାର। ଏଠାରେ ରସ ଶବ୍ଦ ଦ୍ୱାରା ରସ, ଭାବ, ରସାଭାବ, ଭାବାଭାସ ପ୍ରଭୃତି ମଧ୍ୟ ଗ୍ରହଣୀୟ। କେବଳ ଖାଲି ଅଳଙ୍କାର ଶବ୍ଦ ଦେଇଦେଲେ ହେବନି, ତାର ସେଇ ରସର ଶବ୍ଦ ବିନ୍ୟାସ ହେଇଥିବା ଦରକାର। ଅଳଙ୍କାର ଦ୍ୱାରା କାବ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ପାଏ, ତାକୁ ଠିକ୍ ନିୟମରେ ତାକୁ ବ୍ୟବହାର ହେଇଥିବା ଦରକାର। ଏଇ ଅଳଙ୍କାର ବ୍ୟବହାର ପାଇଁ ମଧ୍ୟ ନୀତି ନିୟମ ରହିଛି। ତେଣୁ ସେ ସେଇଟା କୁହାହେଉଛି ଏଠି, ରସ ଶବ୍ଦ ଦ୍ୱାରା ତାର ଅଳଙ୍କାର ରସ ଆସୁଥିବ, ଅଳଙ୍କାର ବ୍ୟବହାର ଦ୍ୱାରା ତାର ଭାବ, କବିତାର କାବ୍ୟର ଭାବ ରହୁଥିବ, ରସାଭାବ ରହୁଥିବ, ଭାବାଭାସ ରହୁଥିବ। ଏଇଆ ସବୁ ରହିଲେ ଯାଇକି ସେ ସୁନ୍ଦର କାବ୍ୟଟିଏ ହୋଇପାରିବ। ସୁଗଠିତ ନାସିକା ଯେମିତି ରମଣୀର ମୁଖର ଶୋଭା ବିଧାୟକ, ଯେରକମ ଗୋଟିଏ ନାୟିକାର ନାକଟି ବହୁତ ସୁନ୍ଦର ଦେଖାଯାଏ କେତେବେଳେ? ନାସିକାରେ ପରିହିତ ନାସା ପୁଷ୍ପ, ଯେତେବେଳେ ସେ ନାକର ନଥୁଣୀ ଲଗେଇଥାଏ, ସେତେବେଳେ ନାକର ମୁଖମଣ୍ଡଳଟି ବହୁତ ସୁନ୍ଦର, ନାକ ପାଇଁ ମୁଖମଣ୍ଡଳଟି ଆହୁରି ଅଧିକ ସୁନ୍ଦର ଦେଖାଯାଏ। ମୁଖମଣ୍ଡଳ ଶୋଭାର ଉତ୍କର୍ଷଜନକ ହୋଇଥାଏ। ସେହିପରି ରୀତି କାବ୍ୟର ଶୋଭା ବିଧାୟକ, କିନ୍ତୁ ଅଳଙ୍କାର ଶୋଭାର ଉତ୍କର୍ଷଜନକ। ଅଳଙ୍କାର ହେଉଛି ସେ ଶୋଭାର ଉତ୍କର୍ଷ ବଢ଼େଇ ଦେଇଥାଏ। ଯେତିକି ଶୋଭା ଦେଖାଯାଉଥାଏ କାବ୍ୟରେ ଅଳଙ୍କାର ବ୍ୟବହାର ହେଲେ ତାର ଆହୁରି ବଢ଼ିଯାଏ ସଭାଟି। ପୁନଶ୍ଚ ଗୁଣଠାରୁ ଏହାର ପ୍ରଭେଦ ହେଉଛି ଯେ ଗୁଣ କାବ୍ୟରେ ନିତ୍ୟ ସଂଶ୍ଳିଷ୍ଟ ଥାଏ, କିନ୍ତୁ ଅଳଙ୍କାର କାବ୍ୟର ଅନିୟତ ଧର୍ମ। ମାନେ କାବ୍ୟର ଗୁଣ ନିହାତି ରହିଥିବ, କିନ୍ତୁ ଅଳଙ୍କାର ନ ରହିଲେ ବି ସେ କାବ୍ୟ ହୋଇପାରିବ। କାରଣ ନିରଳଙ୍କାର ରଚନା କାବ୍ୟ ହୋଇପାରେ, କିନ୍ତୁ ନିର୍ଗୁଣ ରଚନା କାବ୍ୟ ହୋଇପାରିବନି। ଯଦି କାବ୍ୟରେ ଗୁଣ ନାହିଁ, ତାହା କେବେ ଗୋଟେ ସୁନ୍ଦର କାବ୍ୟ ହୋଇପାରିବନି। କିନ୍ତୁ ବିନା ଅଳଙ୍କାରରେ କାବ୍ୟ ମଧ୍ୟ ରଚନା ହୋଇପାରିବ। ଅଳଙ୍କାର ଦୁଇ ପ୍ରକାର, ଯଥା ଶବ୍ଦ ଅଳଙ୍କାର ଓ ଅର୍ଥାଳଙ୍କାର। ଶବ୍ଦ ଅଳଙ୍କାର ଦ୍ୱାରା ଶବ୍ଦର ଚାରୁତା ଓ ଅର୍ଥାଳଙ୍କାର ଦ୍ୱାରା ଅର୍ଥର ଚାରୁତା ସମ୍ପାଦିତ ହୁଏ। ଦେଖ, ଦୁଇ ପ୍ରକାର କାବ୍ୟର, ଗୋଟେ କାବ୍ୟକୁ ଆମେ ଆଖି ଆଗକୁ ନେବା। ଗୋଟେ କାବ୍ୟର ଦୁଇ ପ୍ରକାର ଅଳଙ୍କାର ବ୍ୟବହାର ହୁଏ। ଗୋଟେ ହେଲା ଶବ୍ଦ ଅଳଙ୍କାର, ଅନ୍ୟଟି ହେଉଛି ଅର୍ଥାଳଙ୍କାର। ଶବ୍ଦ ଅଳଙ୍କାର ଦ୍ୱାରା କ'ଣ ହୁଏ ନା ଶବ୍ଦର ଚାତୁରତା, ଶବ୍ଦର ଗାମ୍ଭୀର୍ଯ୍ୟତା ଥାଏ। କିନ୍ତୁ ଅର୍ଥ ଅଳଙ୍କାର ଦ୍ୱାରା କ'ଣ ହୁଏ ନା ଚାରୁତା ସମ୍ପାଦିତ ହୁଏ। ଅର୍ଥ ଅଳଙ୍କାର ଦ୍ୱାରା କ'ଣ ହୁଏ ନା କାବ୍ୟର ସୌନ୍ଦର୍ଯ୍ୟତା ବଢ଼ିଯାଏ, ବହୁତ ବଢ଼ିଯାଏ। କିନ୍ତୁ ଶବ୍ଦ ଅଳଙ୍କାର ଦ୍ୱାରା କ'ଣ ହୁଏ? କାବ୍ୟର ଗାମ୍ଭୀର୍ଯ୍ୟତାଟା ପ୍ରକାଶ ପାଏ। ପୁନରୁକ୍ତି, ବଦାଭାସ, ଅନୁପ୍ରାସ, ଯମକ ଓ ଶ୍ଳେଷ ପ୍ରଭୃତିକୁ ଶବ୍ଦାଳଙ୍କାର ଏବଂ ଉପମା, ରୂପକ, ଉତ୍ପ୍ରେକ୍ଷା ପ୍ରଭୃତିକୁ ଅର୍ଥାଳଙ୍କାର କୁହାଯାଏ। ବୁଝିଲେ? ଏ ଶବ୍ଦାଳଙ୍କାର ଆମେ କାହାକୁ କହିବା ଆଉ ଅର୍ଥ ଶବ୍ଦ ଅଳଙ୍କାର ଦ୍ୱାରା କ'ଣ ହୁଏ, ଏଇଟା ବୁଝିବା ଦରକାର। ଅଳଙ୍କାର ମାନେ ଗହଣା। ତେଣୁ ଏ ଶବ୍ଦ ଅଳଙ୍କାର ଦ୍ୱାରା କ'ଣ ହୁଏ ନା କାବ୍ୟର ଗାମ୍ଭୀର୍ଯ୍ୟତା ପ୍ରକାଶ ପାଏ। ଆଉ ଅର୍ଥାଳଙ୍କାର ଦ୍ୱାରା କ'ଣ ହୁଏ? କାବ୍ୟର ସୌନ୍ଦର୍ଯ୍ୟତା ପ୍ରକାଶ ପାଏ। କାବ୍ୟର ଉପସ୍ଥାପନର ଶୈଳୀ ଆହୁରି ବହୁଗୁଣିତ ହେଇଯାଏ। ଏବେ ଆସ ଆମେ ଶବ୍ଦ ଅଳଙ୍କାର ଉପରେ କିଛି ଆଲୋଚନା କରିବା। ପ୍ରଥମେ ଆମେ ଅନୁପ୍ରାସ ଅଳଙ୍କାରକୁ ଯିବା।
ଶବ୍ଦାଳଙ୍କାର ଅନୁପ୍ରାସ। ବାକ୍ୟ ମଧ୍ୟରେ ଏକ ପ୍ରକାର ବ୍ୟଞ୍ଜନ ବର୍ଣ୍ଣର ପୁନଃ ପୁନଃ ଆବୃତ୍ତିକୁ ଅନୁପ୍ରାସ ଅଳଙ୍କାର କହନ୍ତି। ତେଣୁ ଦେଖ ପିଲେ, ମୁଁ ଆଉ ଥରେ କହୁଛି ନା, ବାକ୍ୟ ମଧ୍ୟରେ ଏକ ପ୍ରକାର ବ୍ୟଞ୍ଜନ ବର୍ଣ୍ଣର ପୁନଃ ପୁନଃ ଆବୃତ୍ତିକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ମାନେ ବାରମ୍ବାର ବ୍ୟଞ୍ଜନ ବର୍ଣ୍ଣର ବ୍ୟବହାର ହୋଇଥାଏ। ଏଥିରେ ସ୍ୱରବର୍ଣ୍ଣର ସାମ୍ୟ ଥାଇପାରେ ବା ନଥାଇ ବି ପାରେ। ରସାଦିର ଅନୁକୂଳ ହେବା ପାଇଁ ଏଥିରେ ପ୍ରକୃଷ୍ଟ ଭାବରେ ବର୍ଣ୍ଣମାନଙ୍କର ନ୍ୟାସ କରାଯାଇଥାଏ। ମାନେ ବର୍ଣ୍ଣମାନଙ୍କୁ ଠିକ୍ କ୍ରମ, ଏଇ ଯେଉଁ ବ୍ୟଞ୍ଜନ ବର୍ଣ୍ଣକୁ କ୍ରମ ଅନୁସାରେ ଲେଖାଯାଇଥାଏ ବୋଲି ଏହାର ନାମ ଅନୁପ୍ରାସ। ମାନେ ନିର୍ଦ୍ଦିଷ୍ଟ ନିୟମରେ ବ୍ୟଞ୍ଜନ ବର୍ଣ୍ଣକୁ ପୁରା ନିୟମ ଅନୁସାରେ କ, ଖ, ଗ, ଘ, ଗ, ଙ ଯେମିତି ନିୟମ ଅନୁସାରେ, ସେଇଭଳିଆ ଅନୁପ୍ରାସ ଅଳଙ୍କାରକୁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କ୍ରମ ଅନୁସାରେ ଲିଖିତ ହୋଇଥାଏ। ତେଣୁ ଅନୁପ୍ରାସ ଅଳଙ୍କାର ନାନାବିଧ, ବହୁତ ପ୍ରକାର ଅନୁପ୍ରାସ ଅଳଙ୍କାର ଅଛି, ଯଥା ଛେକାନୁପ୍ରାସ, ବୃତ୍ୟାନୁପ୍ରାସ, ଶ୍ରୁତ୍ୟାନୁପ୍ରାସ, ଲାଟାନୁପ୍ରାସ, ଅନ୍ତ୍ୟାନୁପ୍ରାସ, ଆଦ୍ୟାନୁପ୍ରାସ ଇତ୍ୟାଦି ପ୍ରଭୃତି। ତାହେଲେ ଆମେ ଏଇଠୁ ଜାଣିଲେ ଯେ ଅନୁପ୍ରାସ ଅଳଙ୍କାରରେ ବ୍ୟଞ୍ଜନ ବର୍ଣ୍ଣର ସଜ୍ଜୀକରଣ ହୋଇଥାଏ। ବ୍ୟଞ୍ଜନ ବର୍ଣ୍ଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଅନୁପ୍ରାସ ଅଳଙ୍କାର ବିଭିନ୍ନ ପ୍ରକାର ଜାଣିଲେ: ଛେକାନୁପ୍ରାସ, ବୃତ୍ୟାନୁପ୍ରାସ, ଶ୍ରୁତ୍ୟାନୁପ୍ରାସ, ଲାଟାନୁପ୍ରାସ, ଅନ୍ତ୍ୟାନୁପ୍ରାସ, ଆଦ୍ୟାନୁପ୍ରାସ ଇତ୍ୟାଦି।
ଛେକାନୁପ୍ରାସ। ଅନେକ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ରହି କ୍ରମାନୁସାରେ ଥରେ ମାତ୍ର ପୁନରାବୃତ୍ତି ହେଲେ ଛେକାନୁପ୍ରାସ ହୁଏ। ଯଥା: କାନ୍ତ ରହିତ କାନ୍ତା ପ୍ରାୟ ହୋଇ, କଳାପି କଳାପ ଅଙ୍ଗୁ ପଳାଇ, କେକା ଛାଡ଼ି ହେଲେ ମଉନ ବ୍ରତ, କଲେ ହଂସ ମାନସରେ ବ୍ୟକ୍ତ। ରସକଲ୍ଲୋଳରୁ ଆସିଛି। ଏଠାରେ କାନ୍ତ କାନ୍ତା, କଳାପି କଳାପ ପଦଗୁଡ଼ିକର କ, ନ, କ, ଳ, ପ ବ୍ୟଞ୍ଜନ ବର୍ଣ୍ଣମାନ ସାମ୍ୟ ଥାଇ କ୍ରମାନୁସାରେ ଥରେ ମାତ୍ର ପୁନରାବୃତ୍ତ ହୋଇଥିବାରୁ ଛେକାନୁପ୍ରାସ ହେଲା। ଆଉ ଗୋଟେ ଦ୍ୱିତୀୟ ଉଦାହରଣ ଦେଖ। କନ୍ଦଳୀ କନ୍ଦରୁ ବାହାର ହେଲା, କେତେକ ତହିଁ କେତେକ ଫୁଟିଲା, ମାଳତୀ କୁସୁମ ସୁଷମ ହୋଇ, ଫୁଟି ବାସରେ ପ୍ରସରିଲା ମହୀ। ଗନ୍ଧ ବହ ଗନ୍ଧ ଘେନି ବହିଲା ହୋଇଣ ଆନନ୍ଦ। ଶଶିରେଖାରୁ ଆସିଛି। ଦେଖ, ଏଠାରେ କ'ଣ ହେଇଛି? ଏଠାରେ କନ୍ଦଳ କନ୍ଦ କେତେକ କେତେକ, କେତେକ କେତକ, କୁସୁମ ସୁଷମ, ଗନ୍ଧବହ ଗନ୍ଧ। ପଦଗୁଡ଼ିକରେ କ, ଦ, କ, ତ, କ, ସ, ମ, ଗନ୍ଧ ବ୍ୟଞ୍ଜନ ବର୍ଣ୍ଣମାନ ସାମ୍ୟ ଥାଇ ପର୍ଯ୍ୟାୟକ୍ରମେ ଥରେ ମାତ୍ର ପୁନରାବୃତ ହୋଇଅଛନ୍ତି। ବୁଝିପାରିଲ ପିଲେ?
3 ନମ୍ବର ଉଦାହରଣକୁ ଦେଖ। ବଧିର ନୁହଇ ବୀର ବୋଇଲା ତହୁଁ ଧୀବର, ଶୁଣିଲିଣି ପଥରେ ପଥର ବଳା, ବାଲି ପଡ଼ି ତଚରୁଣୁ ଆଶଙ୍କା ଉପୁଜେ ଏଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା। ବୃତ୍ତି ଏ ମୋ ପଶେ କୁଟୁମ୍ବ, ବସାଇ ନ ଦେବି ପାଦ ନ ଧୋଇ ନାବ। ଏଠାରେ ଦେଖ, ବୀର ବର, ପଥରେ ପଥର, ନୌକା ନାୟିକା, ଏହି ଶବ୍ଦମାନଙ୍କରେ ବ, ର, ପ, ଥ, ର, ନ ଆଉ କ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ସାମ୍ୟ ଥାଇ କ୍ରମ ଅନୁସାରେ ଥରେ ମାତ୍ର ପୁନରାବୃତ୍ତି ହୋଇଅଛନ୍ତି। ସେମିତି 4 ନମ୍ବର ଉଦାହରଣକୁ ଦେଖ। କନ୍ଦର୍ପ ଦର୍ପ ହୋଇଲା ଅତିଶୟ, କୁସୁମ ବିଶିଖ କରିବାକୁ ଲାଖ, କାମୀ କାମିନୀଙ୍କର ଭୟ। ଏଠାରେ ଦେଖ, କନ୍ଦର୍ପ ଦର୍ପ, କାମୀ କାମିନୀ ପଦମାନଙ୍କରେ ଦ, ପ ଆଉ କ, ମ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ସାମ୍ୟ ଥାଇ କ୍ରମ ଅନୁସାରେ ଥରେ ମାତ୍ର ପୁନରାବୃତ୍ତି ଘଟିଅଛି। ତେଣୁ ଏଇଟା କ'ଣ ହେଉଛି ନା ଛେକାନୁପ୍ରାସ। ଛେକାନୁପ୍ରାସରେ କ'ଣ ହୁଏ ନା ଥରେ ମାତ୍ର ପୁନରାବୃତ୍ତି ହୁଏ। ତାକୁ ଆମେ ସେଇଠୁ ଜାଣିପାରିବା ଯେ ଏଇଟା ଛେକାନୁପ୍ରାସ ହୋଇଛି।
ଦେଖ, ଖରେ ବୃତ୍ୟାନୁପ୍ରାସ। ଯେବେ ବାକ୍ୟ ମଧ୍ୟରେ ଏକ କିମ୍ବା ଏକାଧିକ ବ୍ୟଞ୍ଜନବର୍ଣ୍ଣ କ୍ରମାନୁସାରେ ବା କ୍ରମ ନଥାଇ ବାରମ୍ବାର ଆବୃତ ହୁଅନ୍ତି, ତେବେ ବୃତ୍ୟାନୁପ୍ରାସ ହୁଏ। ଦେଖ, ଆଉ ଥରେ ମୁଁ କହୁଛି ପିଲାଏ, ଯେବେ ବାକ୍ୟ ମଧ୍ୟରେ ଏକ କିମ୍ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ କ୍ରମ ଅନୁସାରେ ବା କ୍ରମ ନଥାଇ ବାରମ୍ବାର ଆବୃତ ହୁଅନ୍ତି, ତେବେ ବୃତ୍ୟାନୁପ୍ରାସ ହୁଏ। ଯଥା ଦେଖ ଉଦାହରଣ, ଦେଖ ନବ କଳିକା ବକାଳିକା ମାଳିକା, ଆଳି କାଳିକା କାନ୍ତସ୍ମରି, ରକ୍ଷା କେମନ୍ତ କରି କରିବା ମତ କରି ଗତିକି ଏମନ୍ତ ବିଚାରି। ଗୋ ସହଚରୀ ଭବେ ବଞ୍ଚିଲେ ଏ କାଳକୁ, କଥା ଥିବ କାଳ କାଳକୁ। ଏକେ ତ କ୍ଷୀଣ ଦିନ ହେଲା ଦୁର୍ଦିନ, ଦିନ ନ ଲଭୁ ବଲ୍ଲଭ ମେଳକୁ। ଗୋ ସହଚରୀ, ଲାବଣ୍ୟବତୀ କାବ୍ୟରୁ ଆସିଛି। ଦେଖ, ଏଠି କ'ଣ ହେଇଛି ନା ଏଠାରେ ଳ ଓ କ ସାମ୍ୟ ଥାଇ କ୍ରମାନୁସାରେ ବାରମ୍ବାର ଉଚ୍ଚାରିତ ହୋଇଅଛି। ଦ ଏବଂ ଦ ଓ ନ ମଧ୍ୟ ସାମ୍ୟ ଥାଇ କ୍ରମାନୁସାରେ ବାରମ୍ବାର ଉଚ୍ଚାରିତ ହୋଇଅଛନ୍ତି। ତେଣୁ ଏଠାରେ ବୃତ୍ୟାନୁପ୍ରାସ ହେଲା, ବାରମ୍ବାର ଉଚ୍ଚାରଣ ହେଉଛି। ଆଉ ଗୋଟେ ଉଦାହରଣ ଦେଖିବା। ଆସ ବୀଣାପାଣି ଖିଳବାଣୀ ବିଶ୍ୱରାଣୀ, କାବ୍ୟ କଳା ଠାକୁରାଣୀ କବି ଜନନୀ, ତବ ନୀରାଜନା ପାଇ ଆଶା ବଳା ନେତ୍ର ଚାହିଁ ନେତ୍ରେ ଚାହିଁ, ଅଛନ୍ତି ବାସନ୍ତୀ ଲକ୍ଷ୍ମୀ ଫୁଲ ବରଣୀ, ହର୍ଷେ ଭରା ବନସୁନ୍ଦରୀ, ଚାରୁ ଫୁଲ ସିଂହାସନ ବକ୍ଷରେ ଧରି। ବାଣୀ ଆବାହନ। ଦେଖ, ଏଠାରେ କ'ଣ ହେଇଛି? ଏଠାରେ ପ୍ରଥମ ପାଦରେ ବ ଆଉ ଣ ବ୍ୟଞ୍ଜନ ବର୍ଣ୍ଣ ଦ୍ୱୟର ସାମ୍ୟ ଥାଇ କ୍ରମାନୁସାରେ ବହୁବାର ଆବୃତ୍ତି ଘଟିଅଛି। ପୁନଶ୍ଚ ମୂର୍ଦ୍ଧେଣ ଓ କ ବର୍ଣ୍ଣର ଯଥେଚ୍ଛ ଭାବରେ ବାରମ୍ବାର ଆବୃତ୍ତି ଘଟିଅଛି। ଦ୍ୱିତୀୟ ପାଦରେ କ'ଣ ହେଇଛି? ଦ୍ୱିତୀୟ ପାଦରେ ଲ ବର୍ଣ୍ଣର ଥରେ ମାତ୍ର ପୁନରାବୃତ୍ତି ଘଟିଅଛି। ତୃତୀୟ ପାଦରେ ଦନ୍ତେଶ ବର୍ଣ୍ଣର ଥରେ ମାତ୍ର ପୁନରାବୃତ୍ତି ଘଟିଅଛି। ଚତୁର୍ଥ ପାଦରେ ର ବର୍ଣ୍ଣର ଦୁଇଥର ପୁନରାବୃତ୍ତି ଘଟିଅଛି। ତେଣୁ ଏଇଠି କ'ଣ ହେଉଛି ନା ବୃତ୍ୟାନୁପ୍ରାସ ହେଉଛି। 3 ନମ୍ବର ଉଦାହରଣକୁ ଦେଖିବା। ଲୁଣି ମଣି ଲୁଣି ମଣିଳିଣି ମଧୁଝରକୁ, ଶୁଣିତା ବିଷମ ବଂଶୀସ୍ୱନକୁ, କି ବାଇ ହୋଇଲି ଲିଭାଇବି ବୋଲି, ସ୍ମର ଧନଞ୍ଜୟ ହେତିକି ଗୋ।
କବି ସୂର୍ଯ୍ୟ ବଳଦେବ ରଥଙ୍କର। ଏଠାରେ କ'ଣ ହେଇଛି? ଏଠାରେ ଦେଖ, ଳ, ଣ ଓ ସ ଦନ୍ତେଶ ବର୍ଣ୍ଣମାଳାର ଯଥେଚ୍ଛ ଭାବରେ ବାରମ୍ବାର ଆବୃତ୍ତି ଘଟିଅଛି। କ'ଣ ହେଇଛି ସେଠୁ? ତାପରେ ଆଉ ଗୋଟେ ଉଦାହରଣ ଦେଖ। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଚିଲିକା ରାଧାନାଥ ରାୟଙ୍କର। ଏଠାରେ କ'ଣ ହେଇଛି ନା କ, ଳ, ମ ବର୍ଣ୍ଣମାନଙ୍କର ଯଥେଚ୍ଛ ଭାବରେ ବାରମ୍ବାର ଆବୃତ୍ତି ଘଟିଅଛି। ତେଣୁ ଏଇଠି କ'ଣ ହେଉଛି ନା ବୃତ୍ୟାନୁପ୍ରାସ ଅଳଙ୍କାର ହେଉଛି। 5 ନମ୍ବର ଉଦାହରଣକୁ ଦେଖ। ମକୁଳେ ଚାଲି ଚରଣ କରିବୁ ମା ବିଚରଣ, ବ୍ୟପଦେଶେ ବିତରଣ ଅମର କାନ୍ତି, ତାଲଭି ବନପାଦପ ରାଜି ହୋଇ ଦପ ଦପ, ବହିବେ ଅମର ଦର୍ପ ବହିବେ ଶାନ୍ତି, ପଲ୍ଲବେ ପାଟଳ ଶ୍ୟାମଳ ରୁଚିର ରୁଚି ବହିବ ଚିର ନିର୍ମଳ। ତପସ୍ୱିନୀରୁ ଆସିଛି। ଏହି ପଦଟିରେ କ, ଳ, ଚ, ର, ଣ, ଦ, ପ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ବାରମ୍ବାର ଆବୃତ୍ତି ଘଟିଅଛି। ସେମିତି ଦେଖ 6 ନମ୍ବର ଉଦାହରଣକୁ। ଅଇଲା ଉଷା ଯଶିତ କୁସୁମେ ହୋଇ ଭୂଷିତ, ଭ୍ରମର ଅଞ୍ଜନା ଚିନ୍ତ ପଦ୍ମନୟନା, ବିହଙ୍ଗ ସ୍ୱନ କିଙ୍କିଣୀ ନିକ୍ୱଣିଲା କିଣି କିଣି, ଜୀବ ଚିତ୍ତ ନେଲା କିଣି କୁନ୍ଦ ଦଶନ କୁନ୍ଦ ଦଶନା, ଅରୁଣ ଚରଣ ସୁନ୍ଦର ପ୍ରଭାତୀ ତାରକା ମଥା ମଣି ଭାସ୍ୱର। କୀଚକବଧରୁ ଆସିଛି। ଏଠାରେ କ'ଣ ହେଇଛି ଦେଖ, ମୂର୍ଦ୍ଧନ୍ୟସ ତ ଦନ୍ତେନ କ ମୂର୍ଦ୍ଧେଣ ର ବ୍ୟଞ୍ଜନ ବର୍ଣ୍ଣମାନଙ୍କର ବାରମ୍ବାର ଆବୃତ୍ତି ହୋଇଅଛି। ଦେଖିଲ ପିଲାଏ? ସେମିତି ଦେଖ ଗକୁ, ଗରେ ହେଲା ଶ୍ରୁତ୍ୟନୁପ୍ରାସ। ଶ୍ରୁତ୍ୟନୁପ୍ରାସ ଅଳଙ୍କାରରେ କ'ଣ ହେଉଛି ଦେଖ। ଏଠି କ'ଣ ହେଉଛି? ଯେଉଁଠି କଣ୍ଠ, ତାଳୁ, ମୂର୍ଦ୍ଧା, ଓଷ୍ଠ ଓ ଦନ୍ତ ପ୍ରଭୃତି ଉଚ୍ଚାରଣ ସ୍ଥାନମାନଙ୍କରେ ଏକତ୍ର ଉଚ୍ଚାର୍ଯ୍ୟ ହେତୁକ ବ୍ୟଞ୍ଜନର ସାଦୃଶ୍ୟ ଶ୍ରୁତିଗ୍ରାହ୍ୟ ପୁନରାବୃତ୍ତି ପରିଲକ୍ଷିତ ହୁଏ, ସେଠାରେ ଶ୍ରୁତ୍ୟାନୁପ୍ରାସ ହୁଏ। ଦେଖ କ'ଣ ହୁଏ ନା ଶ୍ରୁତ୍ୟାନୁପ୍ରାସ। କଣ୍ଠ, ତାଲବ୍ୟ, ମୂର୍ଦ୍ଧନ୍ୟ, ଓଷ୍ଠ ଓ ଦନ୍ତ୍ୟ ପ୍ରଭୃତି ବ୍ୟଞ୍ଜନ ବର୍ଣ୍ଣମାନଙ୍କର ଆକୃତିଗତ ଭିନ୍ନତା ସତ୍ତ୍ୱେ ଏ ପ୍ରକାର ବ୍ୟଞ୍ଜନ ଗୁଡ଼ିକର ଏକତ୍ର ଉଚ୍ଚାରଣ ସ୍ଥାନ ହେତୁକ ସାଦୃଶ୍ୟ ଥିବାରୁ ଏକ ପଦ୍ୟରେ ସେହି ସଦୃଶ ବର୍ଣ୍ଣମାନଙ୍କର ପୁନରାବୃତ୍ତି ଘଟିଲେ ତାହା ସ୍ମୃତି ମଧୁର ହୋଇଥାଏ। ସେହି ସ୍ଥଳରେ ଶ୍ରୁତ୍ୟାନୁପ୍ରାସ ଅଳଙ୍କାର ହୁଏ। ଦେଖ, ଯେଠି ଶ୍ରୁତି ମଧୁର ମାନେ ଶୁଣିବାକୁ ଭଲ ଲାଗେ ବ୍ୟଞ୍ଜନ ବର୍ଣ୍ଣମାନଙ୍କର, ସେଇ ଜାଗାରେ କ'ଣ ହୁଏ ନା ଆମର ଶ୍ରୁତ୍ୟାନୁପ୍ରାସ ଅଳଙ୍କାର ହୁଏ। ଆମେ କିଛି ଉଦାହରଣ ଦେଖିବା। ପ୍ରଥମ ଉଦାହରଣକୁ ଦେଖ। ପୁଷ୍ପ ପବି ପ୍ରଭା ପ୍ରଭୁ ଭ୍ରମୁ ଭାବେ ଭୁବି, ଭୀମ ବାଷ୍ପ ଭବ ଭବେ ଭବ ଭାବି ଭାବି। ଦେଖ, ପ୍ରେମ ସୁଧାନିଧିରୁ ଏଠାରେ ଆସିଛି। ଏଠାରେ କେବଳ ଅଷ୍ଟବର୍ଣ୍ଣ ପ ବ ଭ ବାରମ୍ବାର ଉଚ୍ଚାରଣ ହୋଇଥିବାରୁ ଶ୍ରୁତ୍ୟାନୁପ୍ରାସ ହୋଇଛି। ସେମିତି ଅନ୍ୟ ଉଦାହରଣକୁ ଦେଖିବା। 2 ନମ୍ବର ଉଦାହରଣକୁ ଦେଖ।
ତଳେ ବସନ ପ୍ରସାରି ତୃଣ ଦଶନାନ୍ତେ ଧରି, କହିଲେ ହେ ଅନୁସରି ରାଜିତ ନ ଦିଶିଲାରେ।
ଦେଖ, ଏଇଟା ଚମ୍ପୁଟା। ଏ ଚମ୍ପୁରୁ କ'ଣ ଆସିଛି ନା ଏଠାରେ ତ, ଦ, ଧ, ଦନ୍ତେନ, ଲ, ଦନ୍ତେଶ ବର୍ଣ୍ଣମାନଙ୍କର ଏକତ୍ର ଦନ୍ତ ସ୍ଥାନରେ ଉଚ୍ଚାର୍ଯ୍ୟ ହେତୁକ ସାଦୃଶ୍ୟ ବିଦ୍ୟମାନ। ତେଣୁ ଏଇଠି କ'ଣ ହେଇଛି? ଶ୍ରୁତ୍ୟାନୁପ୍ରାସ। କେବଳ ଦାନ୍ତ ପାଖରେ ହିଁ ଉଚ୍ଚାରଣ ହେଉଛି। ଦେଖିବା ଏବେ ଲାଟାନୁପ୍ରାସ। ଲାଟାନୁପ୍ରାସ ଅଳଙ୍କାରରେ କ'ଣ ହୁଏ? ଏହା ଏକ ପଦଗତ ଅନୁପ୍ରାସ, ଯେଉଁଠାରେ ବାରମ୍ବାର ବ୍ୟବହୃତ ଶବ୍ଦ ଅର୍ଥଗତ ସାମ୍ୟ ରକ୍ଷା କରି ଭିନ୍ନ ଭିନ୍ନ ଅଭିପ୍ରାୟର ଦ୍ୟୋତକ ହୁଅନ୍ତି, ସେଠାରେ ଲାଟାନୁପ୍ରାସ ହୁଏ। ଦେଖ, ଆଉ ଥରେ ମୁଁ ପଢ଼ୁଛି। ଏହା ଏକ ପଦଗତ ଅନୁପ୍ରାସ, ଯେଉଁଠାରେ ବାରମ୍ବାର ବ୍ୟବହୃତ ଶବ୍ଦ ଅର୍ଥଗତ ସାମ୍ୟ ରକ୍ଷା କରି ଭିନ୍ନ ଭିନ୍ନ ଅଭିପ୍ରାୟର ଦ୍ୟୋତକ ହୁଅନ୍ତି, ସେଠାରେ ଲାଟାନୁପ୍ରାସ ହୁଏ। ଲାଟ ଦେଶର ଲୋକଙ୍କର ଅତି ପ୍ରିୟ ଥିବାରୁ ଏହାର ଏହିପରି ନାମକରଣ ହୋଇଅଛି ବୋଲି କୁହାଯାଏ। ଉଦାହରଣ ଦେଖିବା। ପାରୁସେ ପ୍ରିୟଜନ ଅଛି ଯାହାର, ଦବ ଦହନ ତାର ତୁହି ନ କର। ପାରୁସେ ପ୍ରିୟଜନ ନାହିଁ ଯାହାର, ଦବ ଦହନ ତାର ତୁହି ନ କର। ଏଠାରେ ଦେଖ, ଦବ ଦହନ ଓ ତୁହି ନ କର ଶବ୍ଦଦ୍ୱୟ ଅର୍ଥ ସାମ୍ୟ ରଖି ପୁନରାବୃତ୍ତିରେ ତାତ୍ପର୍ଯ୍ୟଗତ ପ୍ରଭେଦ ଦର୍ଶାଇଥିବାରୁ ଶ୍ରୁତ୍ୟାନୁପ୍ରାସ ହେଲା। ଦ୍ୱିତୀୟ ନମ୍ବରକୁ ଦେଖ ଉଦାହରଣକୁ। ବିଷମ ବିଶିଖ ବିଶିଖକୁ ଲାଖ, ସେ ଏବେ ହୋଇଲା ଆସି, ଲାବଣ୍ୟବତୀରୁ ଆସିଛି। ଏଠାରେ ବିଶିଖ ଶବ୍ଦଟି ସାମ୍ୟ ଅର୍ଥ ରଖି ପୁନରାବୃତ୍ତିରେ ତାତ୍ପର୍ଯ୍ୟଗତ ପ୍ରଭେଦ ଦର୍ଶାଇଥିବାରୁ ଲାଟାନୁପ୍ରାସ ହୋଇଅଛି। 3 ନମ୍ବର ଉଦାହରଣକୁ ଦେଖ, ଆଉ ଗୋଟେ ଉଦାହରଣକୁ ଦେଖ। ପୁଅ ଯଦି ଯୋଗ୍ୟ ହୁଏ ଧନ କାହିଁ ପାଇଁ ସଞ୍ଚୁ, ପୁଅ ଯଦି ଅଯୋଗ୍ୟ ହୁଏ ଧନ କାହିଁ ପାଇଁ ସଞ୍ଚୁ। ଏଠାରେ ଧନ କାହିଁ ପାଇଁ ସଞ୍ଚୁ ଶବ୍ଦ ଗୁଡ଼ିକ ଅର୍ଥ ସାମ୍ୟ ରଖି ପୁନରାବୃତ୍ତିରେ ତାତ୍ପର୍ଯ୍ୟଗତ ପ୍ରଭେଦ ଦର୍ଶାଉଥିବାରୁ ଏହା ଲାଟାନୁପ୍ରାସ ହେଇଛି। ତାପରେ ଦେଖ ଅନ୍ତ୍ୟାନୁପ୍ରାସ। ପଦ୍ୟରେ ଅନ୍ତ୍ୟବର୍ଣ୍ଣ ଓ ଉପାନ୍ତ୍ୟ ସ୍ୱରର ସମତା ରହି ପୁନଃ ପୁନଃ ଉଚ୍ଚାରଣ ହେଲେ ଅତ୍ୟାନୁପ୍ରାସ ହୁଏ। ଯଥା ଦେଖ, ଭାଗ୍ୟବାନ ସଦା ଭାଗ୍ୟବାନ ସଦା ଭାଗ୍ୟଫଳ ଲଭେ, ଅଭାଗା ଲଭେ ଆଶିଷ, ସାଗର ମନ୍ଥନେ କେଶବ କମଳା, ଗରଳ ଲଭିଲେ ଶିବ। ଇନ୍ଦୁମତୀ କାବ୍ୟରୁ ଆସିଛି। ଏଠାରେ ପ୍ରଥମ ପାଦ ଓ ଦ୍ୱିତୀୟ ପାଦର ଶେଷରେ ଥିବା ବ୍ୟଞ୍ଜନ ବର୍ଣ୍ଣ ବ ଓ ଉପାନ୍ତ୍ୟ ସ୍ୱରବର୍ଣ୍ଣ ହର୍ଷେଇର ସାମ୍ୟ ଅଛି। ହର୍ଷେଇର ସାମ୍ୟ ଅଛି।
2 ନମ୍ବର ଉଦାହରଣକୁ ଦେଖ। ସ୍ନେହ ସୁଧାବିନ୍ଦୁ ଯେତେ ମୁଖ ଇନ୍ଦୁ, ମଣ୍ଡିଲା ପ୍ରସାରି ନେତ୍ର ଯୁଗଳେ, ବିଞ୍ଚି ସୁଶୀତଳେ ହରିଲା କୌଶଳେ, ନ ପକାଇ ମୁକ୍ତା ଫଳକ ତଳେ, ବନ୍ଦୀର ସ୍ୱଦେଶ ଚିନ୍ତା। ଏଠାରେ ପ୍ରଥମ ପାଦ ଓ ଦ୍ୱିତୀୟ ପାଦର ଅନ୍ତ୍ୟବର୍ଣ୍ଣ ଳେ ଓ ଉପାନ୍ତ୍ୟ ସ୍ୱର ଅର ପୁନରୁଚ୍ଚାରଣ ଘଟିଅଛି। 3 ନମ୍ବର ଉଦାହରଣକୁ ଦେଖ। ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡରି, ନିଜ ଭାଗ୍ୟ ଡରି କାଳ ହସ୍ତେ ଏହା ପକାନ୍ତି ହେଳେ ପାଶୋରି। ପାର୍ବତୀ କାବ୍ୟରୁ ଆସିଛି। ଏଠାରେ ପ୍ରଥମ ପାଦ ଓ ଦ୍ୱିତୀୟ ପାଦର ଶେଷରେ ଥିବା ବ୍ୟଞ୍ଜନ ବର୍ଣ୍ଣ ରି ଓ ଉପାନ୍ତ୍ୟ ସ୍ୱରବର୍ଣ୍ଣ ଅର ପୁନରୁଚ୍ଚାରଣ ହୋଇଅଛି।
ଆଦ୍ୟାନୁପ୍ରାସ। ପଦ୍ୟର ପ୍ରତି ପଦର ଆରମ୍ଭରେ କୌଣସି ବ୍ୟଞ୍ଜନ ବର୍ଣ୍ଣର ପୁନରାବୃତ୍ତି ଘଟିଲେ ଆଦ୍ୟାନୁପ୍ରାସ ହୁଏ। ଯଥା, କହିଲା ବିଚକ୍ଷଣ ମାନେ ମୋଠାରୁ ଶୁଣ, ବୁଦ୍ଧିଏ ଦିଶୁଅଛି ମୋତେ, କରିବି ଧନୁଜାତ ଆଣିବି ନନ୍ଦସୁତ, ଜନକ ଜନନୀ ସହିତେ ହେ କୋବିଦେ ହେ, କରି ତ ଥିବି ରଙ୍ଗସଭା, କାମପାଳ କୃଷ୍ଣ ଦେଖି ହୋଇବେ ଲୋଭା, କପଟ ବୁଦ୍ଧି କରି କରେ ଆୟୁଧ ଧରି, ଯୋଦ୍ଧାରେ ହୋଇଥିବେ ଉଭା ହେ। ରସକଲ୍ଲୋଳରୁ ଆସିଛି। ଏହାର ପ୍ରତି ପାଦର ପ୍ରାରମ୍ଭରେ କ ବର୍ଣ୍ଣ ଥିବାରୁ ଏହାକୁ ଆଦ୍ୟାନୁପ୍ରାସ ହୋଇଅଛି। ତାପରେ 2 ନମ୍ବର ଉଦାହରଣକୁ ଦେଖ। ବିଷ୍ଣୁପଦୀ ବିଷ୍ଣୁପଦ ଇକାର ଭେଦ ଶବଦ, ତରଣୀରେ ଗତାଗତ ତହିଁ ଉଚିତ, ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ, ଡାକୁ ନ ଶୁଣନ୍ତେ ରଘୁନାଥ କଥିତ, ବିଷଧର ପ୍ରାୟକ ତୁହି ବେଳେ ନେତ୍ର ଢାଳି ଶୁଣ ଉଦାର ନୋହି। ବୈଦେହୀଶ ବିଳାସରୁ ଆସିଛି।
ଏଠାରେ ପ୍ରତ୍ୟେକ ପାଦର ଆରମ୍ଭରେ ବ ଥିବାରୁ ଆଦ୍ୟାନୁପ୍ରାସ ହେଲା।
ଦେଖ, ଦ୍ରଷ୍ଟବ୍ୟ ଉଦାହରଣ ଦେଖ। ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଆଦ୍ୟରେ, ମଧ୍ୟରେ ଓ ଅନ୍ତରେ ଏପରିକି ନିର୍ଦ୍ଦିଷ୍ଟ ଅକ୍ଷରର ଅନୁପ୍ରାସ ଥାଇ କାବ୍ୟ କବିତା ଲେଖିବା ଦେଖିବାକୁ ମିଳେ। ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ ବ ଏବଂ ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ କ ଅନୁପ୍ରାସରେ ଲିଖିତ। ଅନୁପ୍ରାସ ଓ ଯମକ ମଧ୍ୟରେ ପ୍ରଭେଦ ହେଉଛି, ଅନୁପ୍ରାସରେ ବର୍ଣ୍ଣର ଆବୃତ୍ତି ହୁଏ ସତ୍ୟ, କିନ୍ତୁ ଆବୃତ ସ୍ଥାନର ନିର୍ଦ୍ଦିଷ୍ଟ ନିୟମ ନଥାଏ। ଅଥଚ ଯମକରେ ବର୍ଣ୍ଣ ଆବୃତ୍ତି କାଳରେ ଆବୃତ ସ୍ଥାନର ନିର୍ଦ୍ଦିଷ୍ଟ ନିୟମ ଥାଏ।
ଏଇଟା ହେଉଛି ଅନୁପ୍ରାସ ଓ ଯମକ ମଧ୍ୟରେ ପ୍ରଭେଦ।